ଗୁଣୁପୁର ବଂଶଧାରା ନଦୀରୁ ବାଲି ଚୋରା ଚାଲାଣ କରୁଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରି 5ଟି ଟ୍ରାକ୍ଟରଠାରୁ ରାଜସ୍ୱ ଆଦାୟ କରାଯାଉଛି। ଅତିରିକ୍ତ ତହସିଲଦାର ତାଣ୍ଡି ଟାଉନ ଆର୍ଆଇ କେ ମାଣିକାଣ୍ଟା ଦୀର୍ଘ ଦିନ ହେବ ଲଗାତାର ଚଢ଼ାଉ କରି ରାଜସ୍ୱ ଆଦାୟ କରୁଥିଲେ ହିଁ ବାଲି ମାଫିଆଙ୍କୁ ରୋକାଯାଇ ପାରୁନାହିଁ। ଏ ସମ୍ପର୍କରେ ପୂର୍ବରୁ ଆର୍ଆଇ ମାଣିକାଣ୍ଟାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଅଧିକାଂଶ ଗାଡ଼ି ମାଲିକ ନିଜକୁ ସାମ୍ବାଦିକ ଓ ରାଜନେତାର ପରିଚୟ ଦେଉଥିବା ପ୍ରକାଶ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆରଏମ୍ସିରେ କାର୍ଯ୍ୟରତ ଜଣେ କର୍ମଚାରୀ ଟ୍ରାକ୍ଟର ଆଣି ବାଲି ଚୋରା ଚାଲାଣ କରିବା ସହ ଏହି ଚୋରା କାରବାରର କିଙ୍ଗପିନ୍ ପାଲଟି ଯାଇଛନ୍ତି। ଅନ୍ୟପକ୍ଷରେ କିଛି ଟ୍ରାକ୍ଟର ମାଲିକଙ୍କ କହିବା କଥା, ବର୍ଷ ତମାମ ବାଲି ଚୋରା ଚାଲାଣ କରି ବିକ୍ରି କରୁଥିବା ଓ ବିଭିନ୍ନ ସ୍ଥାନରେ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ମାଫିଆ ଓ ରାଜସ୍ୱ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ବାଲି ମାଫିଆମାନେ ପଦାରେ ପଡୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ସୂଚନା ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ମାଫିଆମାନେ ଚୋରା ଚାଲାଣ କରିବା ଓ ଆଗୁଆ ସୂଚନା ପାଇ ଗାଡ଼ି ଚଳାଇବା ବନ୍ଦ କରିଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ତହସିଲଦାର ଶରତ ଚନ୍ଦ୍ର ନାୟକ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି।
ସାର୍, ଦେଖନ୍ତୁ, ମୁଁ ଆସିଲା ପରଠୁ ପ୍ରାୟ ଏନଫୋର୍ସମେଣ୍ଟ ଜାରି ରଖିଛି, ବୁଝିଲେ କି? ମୋ ଟିମ୍ ବା ପୋଲିସ ବାଲା ସହିତ ସହଯୋଗ କରିକି ଆମେ ଯାହା ଏନଫୋର୍ସମେଣ୍ଟ କରିବା କଥା କରୁଛୁ। ଭବିଷ୍ୟତରେ ଏଇଟା ଆମର ଜାରି ରହିବ। ଚୋରା ଚାଲାଣ ପାଇଁ ବୋଲି ଆମେ ପୁରା ସକ୍ରିୟ ଅଛୁ ଆଉ ଯେମିତିକି ଅନ୍ୟମାନେ ଭୟରେ ବନ୍ଦ କରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମର ଗୋଟେ ଅକ୍ସନ୍ ପ୍ଲାଣ୍ଟ ତିଆରି କରିକି ସେଇଟା କରିବୁ ବୋଲି ଆମେ ଯୋଜନା କରୁଛୁ। ନାଇଁ, ସେ ଡମ୍ପିଂ ୟାର୍ଡ଼ ଗୁଡ଼ା ପାଇଁ ଆମେ କେମିତି ସେଗୁଡ଼ା ଅକ୍ସନ୍ ହେବ ତାର ବ୍ୟବସ୍ଥା କରୁଛୁ।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।